ଡିସେମ୍ବର ମାସର ଅଧା ବିତି ଯାଇଥିଲେ ବି ବାବା କେଦାରନାଥ ଧାମରେ ଏବେ ବି ତୁଷାରମୁକ୍ତ ରହିଛି। ଏହି ସମୟ ମଧ୍ୟରେ କେଦାରନାଥ ଧାମ ସାଧାରଣତଃ 5 ଫୁଟରୁ ଅଧିକ ଘନ ବରଫର ଚାଦରରେ ଆଚ୍ଛାଦିତ ଥାଏ। କିନ୍ତୁ ଏହି ବର୍ଷର ପାଗ ବୈଜ୍ଞାନିକ ଏବଂ ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତୁଷାରପାତର ଅଭାବ ସିଧାସଳଖ ଚାଲୁଥିବା ବିକାଶ କାର୍ଯ୍ୟକୁ ପ୍ରଭାବିତ କରୁଛି, ଯାହା ପ୍ରବଳ ଥଣ୍ଡା ସତ୍ତ୍ୱେ ଅଟଳ ରହିଛି। ପୂର୍ବ ବର୍ଷଗୁଡ଼ିକ ପରି କେଦାରନାଥ ଧାମରେ ଶେଷ ତୁଷାରପାତ ନଭେମ୍ବର 20 ତାରିଖରେ ହୋଇଥିଲା। ଡିସେମ୍ବରର ତୃତୀୟ ସପ୍ତାହ ଆରମ୍ଭ ହୋଇଥିଲେ ମଧ୍ୟ ପାହାଡ଼ ଶୁଷ୍କ ରହିଛି। ଧାମରେ ରାତିର ତାପମାତ୍ରା -10 ଡିଗ୍ରୀ ସେଲସିୟସକୁ ହ୍ରାସ ପାଉଛି। ସୂର୍ଯ୍ୟ ସକାଳ 10ଟାରେ ଦେଖାଯାଉଥିବା ବେଳେ ମଧ୍ୟାହ୍ନ ସୁଦ୍ଧା ଅଦୃଶ୍ୟ ହୋଇଯାଉଛି, ଯାହାଫଳରେ ଶ୍ରମିକମାନେ କେବଳ 5ରୁ 6 ଘଣ୍ଟା କାମ କରନ୍ତି। 2013 ବିପର୍ଯ୍ୟୟରେ ନଷ୍ଟ ହୋଇଥିବା ରାମବାଡ଼ା ଗରୁଡ଼ାଚଟି ପଦଯାତ୍ରା ପଥ ପୁନଃ ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ପ୍ରାୟ 80 ଜଣ ଶ୍ରମିକ ଏହି ପଥରେ କାମ କରୁଛନ୍ତି। ପଦଯାତ୍ରା ପଥ ଉପରେ ରେଲିଂ କାମ ଚାଲିଛି। 2026 ତୀର୍ଥଯାତ୍ରା ସମୟରେ ଯାତ୍ରୀମାନେ ପୁରୁଣା ରାସ୍ତା ଦେଇ ସହଜରେ ଯାତ୍ରା କରିପାରିବେ। ଏହା ପଦଯାତ୍ରା ପଥ ଉପରେ ତୀର୍ଥଯାତ୍ରୀଙ୍କ ଅସୁବିଧାକୁ ହ୍ରାସ କରିବ।